ଓଡ଼ିଶା ଫାର୍ମାସି ଅଧିକାରୀ ସେବା ସଂଘ ପକ୍ଷରୁ ରମାଦେବୀ ବିଶ୍ୱବିଦ୍ୟାଳୟଠାରେ ସଂଘର ସାଧାରଣ ପରିଷଦ ବୈଠକ ତଥା ଏକ ଦିବସୀୟ ବାର୍ଷିକ ରାଜ୍ୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହି ରାଜ୍ୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଓ ଲୋକାଭିମୁଖୀ କରିବା ଦିଗରେ ଫାର୍ମାସି ସେବାର ଗୁରୁତ୍ୱକୁ ରାଜ୍ୟ ସରକାର ସର୍ବଦା ପ୍ରାଥମିକତା ଦେଉଛନ୍ତି।
ଆଜି ଆମର ଭୁବନେଶ୍ୱରରେ 26ତମ ବାର୍ଷିକ ସମ୍ମିଳନୀ ଏବଂ ସାଧାରଣ ପରିଷଦ ବୈଠକ ଥିଲା। ଏଥିରେ ଆମର ମୁଖ୍ୟ ଅତିଥି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାର ଏବଂ ତା ସହିତ ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ ଆସିଥିଲେ, ଯେଉଁମାନେ ନୀତି ନିର୍ଦ୍ଧାରକ ରାଜ୍ୟର। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ଆମର ଫାର୍ମାସି ଅଧିକାରୀମାନେ ଏକ ଜାଗ୍ରତ ପ୍ରହରୀ ଭାବରେ ମେଡ଼ିକାଲ କଲେଜଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଡାକ୍ତରଖାନା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ, ଓଡ଼ିଶାର ଯେଉଁ ନିଷ୍ପେଷିତ ଜନତା ଯେଉଁମାନେ ଅଛନ୍ତି, ରୋଗୀ ସେବା ଆଉ ସେବା ଦେଉଛନ୍ତି ଏବଂ ଅହରହ ଦେଇ ଆସିଛନ୍ତି ଏବଂ ପ୍ରତ୍ୟେକଟି ଯୋଜନା ରୂପାୟନ କରିବାରେ ସଫଳତା ସରକାରଙ୍କର ଯେଉଁ ଆସୁଛି, ସେଥିରେ ବହୁତ ବଡ଼ ଭୂମିକା ଆମର ଫାର୍ମାସି ଅଧିକାରୀ ଭାଇ ଭଉଣୀମାନଙ୍କର ଅଛି। ତେଣୁ ବିଶେଷ କରି ମୁଁ କହିବି ଯେ ସରକାରୀ ଉଦାସୀନତା ଲାଗି କିଛି
ଆଜିର ସମ୍ମିଳନୀକୁ ନେଇକି ବହୁତ ଉତ୍ସାହିତ ଅଛୁ। ଏଇ ଆଜିର ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଏବଂ ଆମର ଯେଉଁ ମୁଖ୍ୟ ଦାବି ଥିଲା, ଯେମିତିକି ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ PCI, ଆମର ଯେଉଁ ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ତାରି ଦ୍ୱାରା ଆମର ଯେଉଁ ପେ ଅଛି, ଗ୍ରୁପ୍ ବି କି ହେଇଛି ଏବଂ 46 ଗ୍ରେଡ୍ ପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି। ତେଣୁ ଆଜି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଗରେ ସେଇ ଡିମାଣ୍ଡ ରଖିଲୁ କି ଆମର ଯେଉଁ ଇନିସିଆଲ୍ ପେ ଦୀର୍ଘ ବର୍ଷ ହେଲା ଦେଇ ଅସଙ୍ଗତି ଅଛି, ତାକୁ କେମିତି ସମାଧାନ କରି ଆମକୁ ଗ୍ରୁପ୍ ବି ସହିତ ମାନ୍ୟତା ଦେବା ସହିତ ଆମର ଗ୍ରେଡ୍ ପେକୁ ହାଇକ୍ କରିବା ପାଇଁ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେଇ କାର୍ଯ୍ୟକୁ ଯଥାଶୀଘ୍ର ପୂରଣ କରିବେ କ୍ୟାବିନେଟ୍ରେ ପକେଇକି। ଆଉ ଆମର ମଧ୍ୟ ବେସ୍ ଲେବୁଲର ଯେଉଁ ପୋଷ୍ଟ ସବୁ ଭାକାଣ୍ଟ ରହିଛି, ଯଥାଶୀଘ୍ର ଫିଲ୍ଅପ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ୟୁନିଫର୍ମ ଡ୍ରଗ୍ ୱେୟାର ହାଉସ୍ ତିଆରି କରିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ଯେଉଁ ଦୀର୍ଘ ବର୍ଷ ହେଲା କ୍ୟାଡରରେ ପ୍ରମୋସନ୍ ହେଉନଥିଲା, ସେଇ ପ୍ରମୋସନକୁ ଯଥାଶୀଘ୍ର ଉପର ଲେବୁଲରେ ଯେତେ ପୋଷ୍ଟ ଅଛି, ଭାକାଣ୍ଟ ଅଛି, ତାକୁ ଫିଲ୍ଅପ୍ କରିକି ସମସ୍ତ ପୋଷ୍ଟକୁ ଫିଲ୍ଅପ୍ କରିବା ସହିତ ଯେଉଁ ସିନିୟର ଭାଇମାନେ ପ୍ରମୋସନ୍ ଦୀର୍ଘ ଦିନ ହେଲା ବଞ୍ଚିତ ଅଛନ୍ତି, କେମିତି ୱାନ୍ ଟାଇମ୍ ବେସିସ୍ରେ ପ୍ରମୋସନ୍ ହେଇପାରିବ, ତାରି ଉପରେ ସୁବିଚାର କରିବା ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ କହିଲୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏହାରି ଉପରେ ଦୃଢ଼ ପଦକ୍ଷେପ ନେବେ ବୋଲି ଆମକୁ
ଫାର୍ମାସି କ୍ୟାଡରର ପୁନର୍ଗଠନ ସହ ଫାର୍ମାସିଷ୍ଟମାନଙ୍କ ପାଇଁ ଜବ୍ ଚାର୍ଟ ପ୍ରସ୍ତୁତ କରାଯାଇଛି ବୋଲି ଶ୍ରୀ ମହାଲିଙ୍ଗ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଧାୟକ ଅଶୋକ ମହାନ୍ତି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି, ସମାଜସେବୀ ଅଜିତ ଦାସ, ଏନ୍ଆଇସିର କାଳନ୍ଦୀ ସାମଲ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ମହେଶ ମୋହନ ପଣ୍ଡା, ପିଜିଆର୍ଏମ୍ଆଇଆର୍ର ନିର୍ଦ୍ଦେଶିକା ପ୍ରଫେସର ଡକ୍ଟର ସୁଜାତା ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଭାପତି ଶୁଭଲକ୍ଷ୍ମୀ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ କ୍ଷିତୀଶ ଚନ୍ଦ୍ର ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ।
ଆମର ରାଜ୍ୟ ସଂଘର ଆହ୍ୱାନରେ ଆଜି ସାରା ରାଜ୍ୟର ସମସ୍ତ ଫାର୍ମାସି ଅଫିସର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଆଜି ଏଇଟା ଆମର ବାର୍ଷିକ ସମ୍ମିଳନୀ ଥିଲା। ଏଥିରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଯୋଗ ଦେଇଥିଲେ ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଆମର ତ ଡିମାଣ୍ଡ ବହୁତ ଅଛି, କିନ୍ତୁ ଆମର ଯେଉଁଟା ପ୍ରମୁଖ ଦାବି ଇନିସିଆଲ ପେ ହାଇକ୍, ଆଜି ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ନ୍ୟାଯ୍ୟ ଦାବିକୁ ହୃଦୟଙ୍ଗମ କରିଛନ୍ତି ଏବଂ ବହୁତ ଶୀଘ୍ର ଆମର ଦାବି ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଏଠାରେ ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆମର ଏଠି general body meeting pharmacy association ତରଫରୁ ହେଇଛି। ତ ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମର ଯାହା ବି ଦାବି ଏଠି ସରକାରଙ୍କ ଆଗରେ ଉପସ୍ଥାପନା କରାହେଇଛି। ତ ସେଠାରେ ସିଏ ସେସବୁ ଶୁଣି ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ଆମର ଓଡ଼ିଶାର ସମଗ୍ର ଭାଇ ଭଉଣୀମାନେ ସବୁ ଆସିଥିଲେ। ଆଉ ଏଠାରେ ଆମେ ଭାବୁଛୁ କି ଯଦି ଏସବୁ ଜିନିଷ ପ୍ରତିଶ୍ରୁତି ସଫଳ ହେବ, ଆମେ ଚିର ଉପକୃତ ହେବୁ।
ନିଶ୍ଚିତ ଯେ ଆଜି ଯେଉଁ ଆମର ହେଲ୍ଥ ମିନିଷ୍ଟର ଆସିକି ଆମକୁ ଯେଉଁ ଉତ୍ସାହିତ କରିଛନ୍ତି ଏବଂ ଆମେ ଆଶାବାଦୀ ବହୁତ ହେଇଛୁ ଯେ କିଛି ସମୟ ମଧ୍ୟରେ ଆମର ଯେଉଁ ଇନିସିଆଲ୍ ପେ ହାଇକ୍ର ଯେଉଁ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚୟ ପୂରଣ କରିବ। ଡବଲ ଇଞ୍ଜିନ୍ ସରକାର ଉପରେ ଆମର ସମ୍ପୂର୍ଣ୍ଣ ଭରସା। ଆଉ ସମସ୍ତ ଗଣମାନ୍ୟ ବ୍ୟକ୍ତି ଯେଉଁମାନେ ବି ଆସିଥିଲେ, ସେମାନେ ବି ଆଶ୍ୱାସନା ଦେଇଛନ୍ତି ଯେ ଆମର ଯେଉଁ ଡିମାଣ୍ଡ ଅଛି ଇନିସିଆଲ୍ ପେ ହାଇକ୍ର 2600 ଗ୍ରେଡ୍ ପେ, ନିଶ୍ଚୟ ସେଇଟା ଆମର 4600 ଗ୍ରେଡ୍ ପେର ଯେଉଁ ଆମର ଡିମାଣ୍ଡ ଅଛି, ନିଶ୍ଚୟ ପୂରଣ ହେବ। ଆଉ ହେଲ୍ଥ ମିନିଷ୍ଟର ମଧ୍ୟ ଆଉ ବହୁତ ଗୁଡ଼ିଏ ଜିନିଷ ଆମମାନଙ୍କୁ କହିଛନ୍ତି, ଆରୋଗ୍ୟ ସେତୁ 2.0କୁ ଡାଉନଲୋଡ଼ କରିକି କେମିତି ଆମର ମାନେ ହେଲ୍ଥ ସର୍ଭିସରେ କେମିତି ଏଇଟା ଆମକୁ ଫାଇଦା କରିବ। ତ ନିଶ୍ଚୟ ଆଶାବାଦୀ ରହିଛୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଗକୁ ଆମମାନଙ୍କର ଉନ୍ନତି ହେବ।
କାର୍ଯ୍ୟକ୍ରମରେ ଉପସଭାପତି ଭବାନୀ ଶଙ୍କର ପାତ୍ର, ଯୁଗ୍ମ ସମ୍ପାଦକ ସୁଧାନ ଶେଖର ବାରିକ, ସ୍ୱର୍ଣ୍ଣଲତା ରାଉତ, ସୁଧୀର କୁମାର ନାୟକ, ଲଲିତ ମୋହନ ବିଷୋୟୀ, ଲୋକନାଥ ସୁନା, ମାନସ ରଞ୍ଜନ ପଣ୍ଡାଙ୍କ ସମେତ ବହୁ ଫାର୍ମାସି ଅଧିକାରୀ ଉପସ୍ଥିତ ରହିଥିଲେ।